କିଙ୍ଗ ଚାର୍ଲସ ତୃତୀୟଙ୍କ ସହିତ ଓଡ଼ିଶା ଲିଙ୍କକୁ ନେଇ ଚର୍ଚ୍ଚା। ପିପିଲି ନିକଟ ହରିପୁର ବାସିନ୍ଦାଙ୍କ ସ୍ମୃତି ତାଜା ହୋଇଛି। 1980 ମସିହାରେ ଓଡ଼ିଶା ଗସ୍ତରେ ଆସିଥିଲେ କିଙ୍ଗ ଚାର୍ଲସ ତୃତୀୟ। ଆଉ ବୁଲିବାକୁ ଯାଇଥିଲେ ହରିପୁର ଗାଁକୁ। ଚାଲି ଚାଲି ଗାଁକୁ ବୁଲିବା ବେଳେ ପଇଡ଼ ପିଇଥିଲେ, ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିଥିଲେ। ମନ୍ଦିର ବୁଲିବା ଠାରୁ ଆରମ୍ଭ କରି ଗାଁର ମାଟି କାନ୍ଥ, ଚିତା, ଝୋଟି, ଧାନ ଅମଳ ଏବଂ ବେଙ୍ଗଳା ପକାଇବା ସବୁକିଛି ଦେଖିଥିଲେ। ଆଜି ତାଙ୍କର ରାଜତିଳକ ବେଳେ 42 ବର୍ଷ ତଳର କଥାକୁ ମନେ ପକାଇ ହରିପୁର ଗାଁ ଲୋକେ ବେଶ ରୋମାଞ୍ଚ ଭରା ଅନୁଭବ କରିଛନ୍ତି।
ଆଜି କିଙ୍ଗ ଚାର୍ଲସ ଥ୍ରୀଙ୍କର ରାଜତିଲକ ହେଇଛି, ଆଉ ଓଡ଼ିଶା ସହିତ ତାଙ୍କର ସମ୍ପର୍କ କାହାକୁ ଅଜଣା ଅଛପା ନାହିଁ। ଭାରତବର୍ଷକୁ ଅନେକ ଥର ଆସିଛନ୍ତି, ଆଉ ତା ଭିତରେ ଓଡ଼ିଶା ଥରେ ଆସିଥିଲେ। ଆଉ ଓଡ଼ିଶା ଗସ୍ତ ସମୟରେ ପିପିଲି ନିକଟସ୍ଥ ହରିପୁର ଗାଁକୁ ଆସିଥିଲେ। ଆଜି ଯାହାଙ୍କର ରାଜତିଲକ ହେଇଛି, ତେଣୁ ଆପଣମାନେ ସେଦିନର କଥା କ'ଣ ସବୁ ଆସିକି ଦେଖିଲେ, କ'ଣ ଆଜି ମନେ ପକେଇ କହିବେ?
ହରିପୁର ଆଗ ମୁଖ୍ୟତଃ ଗୋପୀନାଥ ଦେବଙ୍କୁ ଦର୍ଶନ କରାଇଲେ। ଦର୍ଶନ କରି ଖୁସି ରହିଲେ ଏବଂ ଆମ ଗାଁର କଳା ସଂସ୍କୃତି, ଲୋକ ସଂସ୍କୃତି, କଳା ଏସବୁ ଦେଖିବା ପାଇଁକି ସେ ଆସିଥିଲେ। ଆମ ଗୋପୀନାଥଙ୍କୁ ଦର୍ଶନ କରି ଆମ ଗ୍ରାମ ଭିତରକୁ ପଶିଲେ। ଗ୍ରାମ ଭିତରେ ଆଗ ପ୍ରଥମେ ଧାନ କେମିତି ବେଙ୍ଗଳା ହେଉଛି, ଧାନ କେମିତି ବାହାରୁଛି, କେଉଁ ପ୍ରୋସିଜରରେ କରାଯାଉଛି, ସେଟାକୁ ସେ ଧାନ ବେଙ୍ଗଳା ଆଗ ପ୍ରଥମେ ଦେଖିଲେ। ଗାଁର ଝୋଟି, ଚିତା କେମିତି କାନ୍ଥରେ ପଡ଼ୁଛି, ଦାଣ୍ଡରେ ପଡ଼ିଛି, ଏଗୁଡ଼ା ସବୁ ଦେଖିଲେ। ଝିଅ ମାନେ ସବୁ ପକେଇଛନ୍ତି ଦେଖିଲେ। ଝୁମ୍ପୁଡ଼ି ଘର ୟାକୁ ଦେଖିଲେ। ତାପରେ ନଡ଼ିଆ କେମିତି ତୋଳା ହେଉଛି, ଗଛରେ ଚଢ଼ିକିରି ମାଳୁଆ କେମିତି ନଡ଼ିଆ ତୋଳୁଛନ୍ତି, ୟାକୁ ସବୁ ଦେଖିଲେ। ତାପରେ ଢିଙ୍କି କେମିତି କୁଟା ହେଉଛି, ଚାଉଳ କେମିତି ବାହାରୁଛି, ଢିଙ୍କି କୁଟା ଦେଖିଲେ।
ଆପଣଙ୍କର ମନେ ପଡ଼ୁଛି ସେଦିନର କଥା? ଆଜି ଯେତେବେଳେ ସେ ଗୋଟେ ଦେଶର ରାଜା ହେଉଛନ୍ତି, ଆଉ ସେଦିନର କଥା ଆପଣଙ୍କର ମନେ ପଡ଼ୁଛି? କେମିତି ଆପଣ ଗାଁ ବୁଲିଥିଲେ, କ'ଣ ସେଦିନ ଦେଖିଥିଲେ ଆପଣ?
ସେଦିନ ଆସିଲେ, ମନ୍ଦିର ଦର୍ଶନ କଲେ, ଭୋଇସାହି ଗଲେ। ଭୋଇସାହି ଟୋକେଇ ଯେଉଁ ବୁଣା ହେଉଛି, ନଡ଼ିଆ ଗଛରେ କେମିତି ଚଢ଼ୁଛନ୍ତି ସେ ତାକୁ ଦେଖିଲେ। ଝୁମ୍ପୁଡ଼ି ଘର ସବୁ ସେଗୁଡ଼ାକ ଅନୁଭବ କଲେ। ତାପରେ ବ୍ରାହ୍ମଣ ସାହି ଭିତରକୁ ଆସିଲେ। ବ୍ରାହ୍ମଣ ସାହିରେ ଚିତା, ଝୋଟି ଏସବୁ ଦେଖିଲେ। ଦେଖିବା ପରେ ଭାରି ଖୁସି ଲାଗିଲା। ତାଙ୍କୁ ଦେଖିକିରି ସେ ମାନଙ୍କ ସହ ମିଶିକିରି ଭାରି ଖୁସି ଲାଗିଲା ଦେଖି ଚାର୍ଲସ ଆସିଛନ୍ତି ବୋଲି। ଏଇସବୁ ଜିନିଷ ଦେଖିକିରି ଦେଖିବା ପରେ ସେ ପୁଣି ଫେରିଗଲେ।
ଆଚ୍ଛା, ଆଜି ଦିନରେ କେମିତି ମନେ ପକାଉଛନ୍ତି ସେ ଗୋଟେ ଦେଶର ରାଜା ହେଇଛନ୍ତି?
ଭଲ ମନେ ପଡ଼ୁଛି।
ଓକେ, କ'ଣ କହିବେ? ଆପଣ ତାଙ୍କୁ ଦେଖିଥିଲେ, ସେ ଆଜି ଗୋଟେ ଦେଶର ରାଜା ହେଇଛନ୍ତି, ଆଜି ମୁକୁଟ ପିନ୍ଧିଛନ୍ତି, 45 କୋଟି ଟଙ୍କାର ମୁକୁଟ ପିନ୍ଧିଛନ୍ତି ଆଜି।
ଆଜ୍ଞା, ଆମେ ଭାରି ଖୁସି। ଯାହା ହଉ ସେ ଆମ ହରିପୁର ଗ୍ରାମକୁ ଆସିକିରି ଆମ ବ୍ରାହ୍ମଣ ସମାଜ ଭିତରେ ବୁଲି ସବୁ ଧାନ ବେଙ୍ଗଳା, ନଡ଼ିଆ, ପ୍ରଭୁ ଗୋପୀନାଥଙ୍କୁ ଦର୍ଶନ ସବୁ କରିଛନ୍ତି। ତାପରେ ଯେତିକି ସମୟ ଏଠି ରହିଲେ ଆମକୁ ବହୁତ ଆନନ୍ଦ ଲାଗିଛି। ଯଦି ଠାକୁର ଗୋପୀନାଥ ଚାହାନ୍ତି, ପୁଣି ଟିକେ ଯଦି ତାଙ୍କ ପାଦ ଏଠି ପଡ଼ିଯାଆନ୍ତା, ଆମେ ବି ଆହୁରି ଖୁସି ହୁଅନ୍ତୁ।
ସାରା ବିଶ୍ୱର ନାମୀ ଦାମୀ ଅତିଥି ସବୁ ପହଞ୍ଚିଛନ୍ତି, ତାଙ୍କ ସହିତ ଯାଇକି ମିଶୁଛନ୍ତି, ତାଙ୍କ ରାଜତିଲକରେ ସାମିଲ ହେଇଛନ୍ତି। ଆପଣ ତାଙ୍କ ସହିତ ଥିଲେ, ସେ ଏଇଠିକି ଆସିଥିଲେ, ଆଜି ଦିନରେ କେମିତି ମନେ ପଡ଼ୁଛି?
ମୁଁ ଆଜି 40 ବର୍ଷ, 42 ବର୍ଷ ତଳର କଥା, ଯେତେବେଳେ ମୁଁ ବି ତାଙ୍କ ପାଖେ ପାଖେ ଥିଲି, ତାଙ୍କ ପାଖରେ ରହିଛି, ତାଙ୍କ ପାଖରେ ବୁଲିଛି, ସବୁ ଦେଖିଛି। ଆଉ ସେଦିନର କଥା ଆଉ 42 ବର୍ଷର କଥା, ମୋର 20 ବର୍ଷର କଥା, ଆଜି ମୋତେ 67 ବର୍ଷ, 68 ବର୍ଷ ହେଲାଣି। ଦୀର୍ଘ 42 ବର୍ଷ, 43 ବର୍ଷ ଡିଫରେନ୍ସରେ ମୁଁ ସେଦିନ କଥାକୁ ଆଜିର କଥାକୁ ଭାବିଲାକୁ ମୋ ମନ ମାନେ ଏତେ ଖୁସି ହେଇଯାଉଛି ଏବଂ ତାଙ୍କର ଦୀର୍ଘତର କାମନା ମୁଁ କରୁଛି, ଏ ଗୋପୀନାଥ ତାଙ୍କର ମଙ୍ଗଳ କରିଥାନ୍ତୁ। ଆଉ ସେଦିନର କଥା ଏଦିନର କଥା ଭିତରେ ଏ ଆମ ଗ୍ରାମବାସୀମାନେ ଏତେ ଖୁସି ଥିଲେ, ଆଉ ଆଜି ମଧ୍ୟ ଆମେ ତାଙ୍କ କଥା ଶୁଣିକି ଆଜି ମଧ୍ୟ ବହୁତ ଖୁସି ହେଉଛୁ। ଆଉ ପୁଣି ତାଙ୍କୁ ଅନୁରୋଧ କରୁଛୁ ଦିନେ ଏଠି ଆସିବା ପାଇଁକି, ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଏବଂ ଏ ପାଖପାଖର ହଜାର ହଜାର ଲୋକ ମଧ୍ୟ ତାଙ୍କ କଥାକୁ ଆଜି ମଧ୍ୟ ସ୍ମରଣୀୟ ଭାବେ ରଖିପାରିଛୁ। ଆଉ ସେଦିନର ଅନୁଭୂତି, ତାଙ୍କ ସାଙ୍ଗରେ ମୁଁ ଯେତିକି ମିଶିଥିଲି ଆଉ ଆଜିର କଥା ଆକାଶ ପାତାଳ ତଫାତ। ଏଣୁ ମୁଁ ସେଇ ପ୍ରଭୁ ଗୋପୀନାଥ ଦେବଙ୍କୁ ଅନୁରୋଧ ମାନେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି। ଏଣୁ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ ହୁଏତ କିଛି ଲୋକ ରହିଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ମିଶିବାଟା ଏଇଟା, ଏଣୁ ଆମେ ତାଙ୍କର ବହୁତ ଆଜି ଖୁସି ଅନୁଭବ କରୁଛୁ ଆଉ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମେ ହରିପୁର ଗାଁର ଯେଉଁମାନେ ଅଛନ୍ତି ତାଙ୍କ ସହିତ ସେତେବେଳେ ଦେଖିଥିଲେ ତାଙ୍କୁ, କିଙ୍ଗ ଚାର୍ଲସ ତୃତୀୟ ଯେତେବେଳେ ଆସିଥିଲେ ଗାଁକୁ, ଗାଁର ବିଭିନ୍ନ ସବୁ ବୁଲିକି ଦେଖିଥିଲେ। ଆଉ ଯେ ତାଙ୍କ ଯେତେବେଳେ ରାଜତିଲକ ହେଉଛି ଆଉ ସେ କଥାକୁ ମନେ ପକାଉଛନ୍ତି। ହରିପୁର ଗାଁରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।